ଗଣିଆ ମଣ୍ଡଳ ବିଜେପିର ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସାଂଗଠନିକ ବୈଠକ। ମଣ୍ଡଳ ବିଜେପିର ସାଂଗଠନିକ ବୈଠକ ଗଣିଆ ବ୍ଲକ ବେଲପଡ଼ା ପାଟଣା ପଞ୍ଚାୟତ ଅନ୍ତର୍ଗତ ତଇଲାଗାଁ ତୋଟାଠାରେ ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମଣ୍ଡଳ ସଭାପତି ଫକୀର ମୋହନ ଡାକୁଆଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାର ପୂର୍ବତନ ବିଜେପି ସଭାପତି ପ୍ରସନ୍ନ କୁମାର ଦାସ ଯୋଗଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲାର ବରିଷ୍ଠ ବିଜେପି ନେତା ରାଘବ ମଲ୍ଲିକ, ଗଣିଆ ମଣ୍ଡଳ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ସାହୁ, ଗଣିଆ ବ୍ଲକର ଯୁବ ନେତା ସୁଭାଶିଷ ମିଶ୍ର ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦଳର ତୃଣମୂଳ ସ୍ତରରେ କିଭଳି ଭାବରେ ଦଳୀୟ ସଂଗଠନକୁ ସୁଦୃଢ଼ କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷତଃ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ହେଲେ ଘରେ ବସି କିମ୍ବା ଖାଲି ସଭା ସମିତି ନକରି ଘର ଘର ବୁଲି ଲୋକଙ୍କ ଅସୁବିଧାକୁ ଠିକ୍ ଭାବରେ ବୁଝି କିଭଳି ଭାବରେ ସେମାନଙ୍କର ଅସୁବିଧା ଦୂର ହୋଇପାରିବ ସେଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ ବୋଲି ମୁଖ୍ୟ ଅତିଥି କହିଥିଲେ। ଉକ୍ତ ବୈଠକରେ ଗଣିଆ ବ୍ଲକର 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଯୋଗଦାନ କରିଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.